କିଡ୍ସ ୱେର୍। ଏଇଟା କିଡ୍ସଟା।
ଚପ୍ ଖାଇବ?
ଆଣୁନ ଏଇଟା।
ଚପ୍ ଦେଲୁ।
ଇଏ ଅଙ୍କଲ, ଇଏ ବି ଅଙ୍କଲ। ହଁ।
ଭଲ କ୍ଲିପ୍ ଲଗେଇছে।
ନା, ଲିପ୍ ଲାଗନା। Hello guys, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଖୁସିରେ ଥିବେ। ତ ଦେଖିକି ତ ଜାଣିପାରୁଥିବେ ଓବିୟସଲି କୁଆଡ଼େ ବାହାରୁଛୁ ଆମେ ଯିବା ପାଇଁ। ଏବେ ଟାଇମ୍ ହେଇଛି 6:35। ଆମେ ଚାଲିଲୁ ଟିକେ, ମାନେ ମୋର ଗୁଗୁର ହେଇଯାଇଛି ସପିଂ ତା ବାବାଙ୍କର କରିବା ପାଇଁ, ଯେହେତୁ ଆଗକୁ ବାହାରକୁ ଯିବାର ଅଛି। ତ ଚାଲନ୍ତୁ, ଡେରି କରିବାନି, ଯିବା ଆଉ ସପିଂ କରିବା, ବୁଲାବୁଲି କରିକି ଆସିବା। କ'ଣ ଆଣିଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଏବେ। ଚାଲ ମାମା। ମାମା କ'ଣ ପିନ୍ଧିଲା? ହେଲମେଟ୍। ହେଲମେଟଟା ତ 50 ଥର ଖାଲି ଖସିବ। ଆଉ ତୋ ବାବାର ଯୋଉ ହେଲମେଟ ଏଇଟା। ହଁ। ଏ ମାମା, ବାବା ଯା ନା।
ଭଗବାନ ସ୍ୱତନ୍ତ୍ର।
ସକ୍ସ ନବା ଝିଅର ହେଲା, ଏଇଠି ଅଛି। ଏଇଟା ନୁହେଁ, ଏଇଟା କିଡ୍ସ ୱେର୍। ଏଇଟା କିଡ୍ସଟା। ଆରେ ମାମା, ପଡ଼ିଯିବୁ। ମୋର ମନ ମାନିଲାନି କିଛି। ଚାଲ ଯିବା। ଚାଲିଲୁ, ଆସିଗଲୁ ଟିକେ ଖାଇବା ପାଇଁ। 7ଟା ହେଇଛି, ଖାଇକି ଯିବା। ଆ।
ଚପ୍ ଖାଇବ?
ଆଣୁନ ଏଇଟା।
ଚପ୍ ଦେଲୁ। ହଁ, ଖାଇବ। ଚପ୍ ଦିଟା ଦେ ଗୋଟେ, ଏଇଠୁ ଗୋଟେ ଦେ, ଏଇଠୁ।
ଦେଖିଦେଲା।
ଆଗ ଲଲିପପ୍ ଖାଇସାରେ, ଆଉ ଗୋଟେ ଚପ୍, ଆଉ ଗୋଟେ ଚପ୍।
ତ ଯାଇଥିଲୁ ଆମ୍ବର, କିନ୍ତୁ ସେଇଠି ଭଲ ଲାଗିଲାନି କିଛି ଡ୍ରେସ୍ ତା ବାପାଙ୍କୁ। ତ ଏବେ ଆସିଗଲୁ ଆମେ ଟିକେ ସେଇଠି ମୁଁ ଖାଇଲି ଚପ୍, ଆଉ ଖାଇକି ଆସିଲୁ ଆମେ ଏବେ ଡିଏନ୍ ରିଗାଲିଆ ମଲ୍। ଚାଲନ୍ତୁ ଯିବା। ର ର ର, ଧୀରେ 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 ମାମା। ଅଙ୍କଲକୁ ଏଇଠିକି ଆଇଲା ମାନେ ଅଙ୍କଲକୁ ଚିହ୍ନି ଦଉଛି। ପିଲାମାନେ ଅଙ୍କଲକୁ ଚିହ୍ନି ଦଉଛି ସେ ପୁରା। ସିଡ଼ିରେ ଯିବା ଯେ, ରହିଥା ଟିକେ, ବାବା ଆସନ୍ତୁ ଯିବା। କିଏ ଇଏ ଅଙ୍କଲ? ଇଏ ବି ଅଙ୍କଲ। ହଁ।
ଆସିକି 9 ବର୍ଷ ହେଲା ସାମସଙ୍ଗ ୟୁଜ୍ କରୁଛି। ଆଉ ସାମସଙ୍ଗ ପୂର୍ବରୁ ମୁଁ ଧରୁଥିଲି ପାଇଁ ଭିଭୋ।
ଆଗା ଖେଇଦେବା।
ସେଇଗୁଡ଼ାକ।
କହୁଛି ଗୁଗୁ ଭାଇଆ ହେଲା, ପାଇଲାନି ମାମାକୁ। ହଉ ଚାଲ, ଆମର ସପିଂ ସରିଲା, ଚାଲ ଟିକେ ବିଲ୍ କରିକି ଯିବା। ସପିଂ ସରିଲା, ଚାଲ। କିଛି ଚାଲିଛି ମୋର, ଦେଖୁଛି ଗୋଟେ ଟି। ମାମା, ଏଇଠିକି ଆସ, ସିଆଡ଼େ ଯାଉନି। ଏଇଠିକି, ସିଆଡ଼େ ନାହିଁ, ସିଆଡ଼େ ନାହିଁ ଧନ, ସିଆଡ଼େ ନାହିଁ, ଇଆଡ଼େ ଆସ, ସେଥିରେ ଲାଗନି, ଆସ। ଆଗ ପକେଇକି ଗୁଗୁ କେମିତି ହଉଛି? ଦୁଷ୍ଟ ହଉଛୁ? ଦୁଷ୍ଟ ହନା, ଥୋଇଦେ।
ଭଲ କ୍ଲିପ୍ ଲଗେଇছে।
ନା, ଲିପ୍ ଲାଗନା, ସେଟା ଲାଗନା, ଚେନ୍ ଲାଗନା, ବାଡ଼େଇବେ ମାମା। ଥୋଇଦେ ମାମା, ଆଣ୍ଟି ବାଡ଼େଇବେ, ଆଣ୍ଟି ବାଡ଼େଇବେ ଧନ, ଥୋଇଦିଅ। ଥୋଇଦିଅ ମାମା।
ନା, ଦେଖିଲେ, ଆଣ୍ଟି ନେଇଗଲେ। ଆଣ୍ଟି ବାଡ଼େଇବେ। ସୋ ସରିଗଲା ସପିଂ, ଟାଇମ୍ ହେଲା 8:30। ଚାଲନ୍ତୁ ଯିବା ଘରକୁ, ବହୁତ ଲେଟ୍ ହେଇଗଲାଣି। ଦେଖିବେ। ଚେକିଂ ଚାଲିଥିବ କି ସେଠି? ତାହେଲେ ତ ଆମେ ଏମ୍ସିଡି ହିଁ ପଳେଇଥାନ୍ତେ, ଟିକେ ରହିଲା। ଆଉ ହଁ, ଏକା କଥା ତ। ସପିଂ କରିକି ଘରକୁ ଆସିଲା ପରେ ଆଉ ଅଛି କିଛି ବ୍ଲଗ୍ ହିଁ ବନେଇ ନଥିଲି। ମାନେ ଆସିକି ପହଞ୍ଚିଲା ବେଳକୁ ହେଇଯାଇଥିଲା 9:30। ତ ଏବେ ଫ୍ରେଶ୍ ହେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଗୁଗୁ ଏଇଠିକିନା ଦୋଳି ଖେଳୁଛି। ଆଉ ଏବେ ଟାଇମ୍ ହେଲାଣି 10:15। ତ ଗୁଗୁର ଖାଇବାଟା ରେଡ଼ି କରିଛି। ଆଉ ସପିଂ ମାନେ ମୁଁ ଆଣିଦେଇଥିଲି ସବୁ, ଆଉ ଗୁଗୁର ବି ଆସିଯାଇଥିଲା। ତଥାପି କାଲି ଗୁଗୁର ଟିକେ ଆସିଲା, ତା ବାବାଙ୍କର ଥିଲା ଆସିଲା, ମୁଁ ବି କାଲି ଗୋଟେ ନେଇକି ଆସିଲି। ତ ଯିବାର ଅଛି ଆଗକୁ ବୁଲିବାକୁ ଯିବାର ଅଛି କୁଆଡ଼େ କ'ଣ, ତ ଆପଣମାନଙ୍କୁ ନିହାତି ଜଣେଇବି। ତ ଏବେ ଟାଇମ୍ ହେଇଗଲାଣି 10:15। ଗୁଗୁର ରୁଟି କ୍ଷୀରଟା ଏଇଠିକିନା ମୁଁ ଟିକେ ମାନେ ଗରମ କ୍ଷୀରରେ ରୁଟିଟା ପକେଇଛି, ଟିକେ ମେଲ୍ଟ ହେଲା ପରେ ଗୁଗୁ ଖାଇବାକୁ ଦେବି। ତାପରେ ମୁଁ କ'ଣ ଖାଇବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଗୁଗୁ ଗାଈ ଖୁଆଇଦେବା। ଅଣ୍ଡା ତଡ଼କା କୋବି ଡିନରରେ, ଚାଲନ୍ତୁ ଖାଇଦେବା। ଆସିଯାଇଛି, ଚାଲନ୍ତୁ ଖାଇନେବା। ଗୁଗୁ ସେପଟେ ଅଛି, ତା ଭିତରେ ଖାଇଦେବା, ନହେଲେ ହଇରାଣ କରିବ। ଚାଲନ୍ତୁ ଖାଇନେବା ଆଉ ବ୍ଲଗ୍ ଏଇଠି ଶେଷ କରିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଚ୍ୟାନେଲକୁ ନେଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବୁବେଳେ କହୁଛି, ଭଲ ଲାଗିଲେ କମେଣ୍ଟ ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ ଏଇଠି ରଖିବା। ଟାଇମ୍ ଏବେ 11:10। ଆଉ ଜାଣିଦେବେ ତ ନର୍ମାଲି କ'ଣ କାମ ଆଉ ଖାଇସାରିଲା ପରେ ଆଉ।